ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆମ ଘର ପରିବାର ବି ବହୁତ ଭଲରେ ଅଛନ୍ତି। ତ ଏଇନେ ବାଜିଲାଣି କେତେଟା? 9:30 ହେଲାଣି। ତ ସକାଳେ ସବୁ କାମ ସରିଲାଣି। ଆଜି ସବୁ ଘର ଫର ଧୁଆ ଧୁଇ, ମାନେ ସକାଳ କାଲି ଏତେ ଜୋରେ ପବନ ହେଉଥାଏ, ସବୁ ଧୂଳି ଘରକୁ ଆସୁଥାଏ। ତ ସେଇଗୁଡ଼ା ସବୁ ଅସନା ଅସନା ଲାଗେ ନା, ତ ସେଥିପାଇଁକା ଧୋଇ ଦେଇ ଧୁଆ ଧୁଇ କଲି। ସକାଳୁ କାମ ମୋର ଚାଲିଛି। ଆଉ ଦେଇ ପଳେଇଛନ୍ତି, ଆଜି ତାଙ୍କର ମର୍ଣ୍ଣିଂ ଡ୍ୟୁଟି ଅଛି, ତ ସେଥିପାଇଁ ଗଲେ। ଆଉ ମୁଁ ଚା ଏଇଠି ମାନେ ଛାଣିକି ରଖିଦେଇଛି, ତ ମଜାମଜି କରିଦେଲି, ଛାଣିକି ରଖିଦେଇଛି। ଆଉ ଏନେ ଚା ପିଇବି। ଆଉ ଏଇଠି କାଲି ବାପା ଯାଇଥିଲେ ମେଳାକୁ, ତ ଆଣିଛନ୍ତି ଭୋଗ, ଚୁଡ଼ା ଭଜା ହେରିକା, ସେ ଗୋଟେ ଗୋଟେ ଖାଇଦେବି। ଆଜି କ'ଣ ରୋଷେଇ ବନେଇବା? ଏତେ ସୋମବାର କ'ଣ ବନେଇବା? ବନେଇଲା ଆସି ଆପଣମାନେ ଦେଖେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଷ୍ଟାର୍ଟ ହେଲା। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତିନି। ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ପାଖେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ। ଆମର ଯାହା ନୂଆ ଭିଡ଼ିଓ ପୋଷ୍ଟ ହେବ, ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ସେୟାର କରିବେ, ତ କମେଣ୍ଟ ବି କରିବେ। କମେଣ୍ଟ ଆପଣ ଦେଉନାହାନ୍ତି, କମେଣ୍ଟ ଦେଉନାହାନ୍ତି କି ସବସ୍କ୍ରାଇବ୍ ବି କରୁନାହାନ୍ତି, ଦେଖିକି ଖାଲି ପଳାଉଛନ୍ତି ଭିଡ଼ିଓ ଆମର। ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ନା ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। କହିନି କାଲି ପାଠ କରିଦେବେ ବୋଲିକା? ହଁ ନା। ତ ଅଂଶୁର ଗୁରୁମା ଆସିଲେଣି, ତ ଯିବେ ଏଇନେ। ଅଂଶୁ ସାଇକେଲ ନେଇକି ନାଇଁ, ସେଇଠିକି ନେଇଯିବ ସାଇକେଲ।
ନାଇଁ, ଆମେ ଏଇଠି ବସୁଛୁ।
ନାଇଁ ନାଇଁ ନାଇଁ, ଚାଲ ଚାଲ ଯା। ବ୍ୟାଗରେ ଭରି କଲୁ, ଖାତା ଭରି କଲୁ? ଏଇଠି କ'ଣ ଖାତା ରହିଲା? ନାଇଁ, ସାଇକେଲ ନିଅନି, ସାଇକେଲ ଚାଲ ଚାଲ ଯାଅ। ସାଇକେଲ ଥାଉ ଥାଉ, ସାଇକେଲ ନାଇଁ ନାଇଁ, ଚାଲି ଚାଲି ଯାଅ। ଏ ସେଇଠିକି ନେଇଯିବ ଧନ, କହିଲେ ଶୁଣୁନୁ। ଯା। ଆସିଲେଣି ଗୁରୁମା ନା ଆସିନାହାନ୍ତି? ପୁଣି ସାଇକେଲ ନେଇଗଲା। ତୁ ପାଠ ପଢିଲା ଆସିକି କିଏ ନେଇଯିବ ଯେ। ଦେଖ ଦେଖ, ସେମିତି ଉଠେଇକି ଯାନି। ଅଂଶୁ ଗଲା। ଆଜି ବି ପୁଣି ଆମର ଶାଗ, ପାଳଙ୍ଗ ଶାଗ। ଏଇଠି କ'ଣ ବୋଉ ପିଲା ହେଇଛନ୍ତି କି କହିଲେ? ସେଦିନ ଗୋଟେ ଅଟା ଚୋରା ହେଇକି ଆସିଲା, ମୁଁ ଆଉ ଚଲେଇକି ଥୋଇନି, ଏଇଠି ଥୁଆ ହେଇଛି। ଆଜି ଯେମିତି ହେଲେ ଥୋଇବି ଅଟା ଚଲେଇକି ଡବାରେ। ଚଲେଇକି ଥୋଇଦେଲେ ଆଉ କିଛି ପ୍ରୋବ୍ଲେମ୍ ନଥାଏ। କାଳେ ମାନେ ଯେତେବେଳେ ଚାହିଁଲେ ସେତେବେଳେ କାଢ଼ିବ, ଚକଟି କରିବ। ଆଉ ସବୁଦିନ ଚଲେଇଲା ସେ ହେଇଯିବ ଗୋଟେ ପଟୁଆର। ସେଥିପାଇଁକା ଆଗରେ ଚଲେଇ ମୁଁ ରଖିଦିଏ। ତ ଚାଲ, ରୋଷେଇ କଲା ଆସି ଦେଖିବି। ହାଇ ଫ୍ରେଣ୍ଡ, ତ ଦେଖନ୍ତୁ ଆମର ସାଧା ବନେଇବି ଗୋଟେ ଘାଣ୍ଟ ସାଧାରେ, ତ ମିକ୍ସ ଭେଜ୍ ଭଳିଆ। ତ ଦେଖନ୍ତୁ, ଏଇଠି ବଡ଼ି ମୁଁ ନେଇଯାଇଛି। ଆଉ ଏଇଠି ଯେଉଁ ସେଦିନର ଥିଲା କିଛି ବୁଟ, ତାକୁ ୟୁଜ୍ କରିଦେବା। ଆଉ ଏଇଟା ନେଇଛି ମୁଁ ଶାଗରେ ପକେଇବି କଟା ଆଳୁ, ଚୁନ ଚୁନ କରି କାଟି ନେଇଛି। ଏଇଠି ଦେଖନ୍ତୁ, ନେଇଛି ଗାଜର ଆଉ ବାଇଗଣ, କଖାରୁ ଆଉ ଟିକେ ଭଣ୍ଡା, ଆଳୁ, ଏମିତି ସବୁ, କଖାରୁ ଆଉ ମନେ ପଡ଼ୁନି, ଆଉ ଖମ୍ବା ଆଳୁ, ଏମିତି ସବୁ ନେଇଯାଇଛି। ପିଆଜ କାଟି ନେଇଛି। ତ ଏଇଠି ଆମର ସୋରିଷ ବଟା ନେଇଛି ଆଉ ସବୁ ମିକ୍ସ ବନେଇବି ତରକାରୀଟେ ଆଉ ଶାଗ ବନେଇବି। ତ ଏଇନେ ଫାଷ୍ଟ ଶାଗ ବନେଇକି କାଢ଼ିଦିଏ, ତାପରେ ତରକାରୀ ବନେଇଲା ସେ ଆପଣମାନେ ଦେଖାଉଛି। ତ ସେଇ ଯାଏଁ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ, ପାଳଙ୍ଗ ଶାଗ ପାଇଁ ଟିକେ ସୋରିଷ ତେଲ ନେଇଗଲି ଆଉ କିଛି ସୋରିଷ ଫୁଟେଇ ନେବା। ତାପରେ ପିଆଜ।
ତାକୁ ଭଲସେ ଭାଜିବା। 2ଟା କଞ୍ଚା ଲଙ୍କା ପକାଇଦେବା। ପିଆଜ ଫ୍ରାଏ ହେଇଗଲାଣି ଟିକେ ଟିକେ, ତ ସେଇଥିରେ ହିଁ ଆଳୁ ପକାଇଦେବା। ଆଳୁ ପକେଇ ନାହିଁ, କାହିଁକିନା ଶାଗ ଟିକେ ନାକୁ 10 ଟଙ୍କାର ଶାଗ ରଖିଥିଲି, ତ ଇଏ ବି କିଛି ଖରାପ ଲାଗିବନି, ଆଳୁ ପକେଇଲେ ଭଲ ଲାଗିବ। ତ ତାକୁ ସିଝିଲା ଯାଏଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର ଆଳୁ ବି ହେଇଗଲାଣି। ତାପରେ ଶାଗ ପକେଇଦେବା। ପୁରା ନରମ ଶାଗ, ପାଳଙ୍ଗ ଶାଗ ତ ସହଜେ ନରମ। ତ ଭଲ ଭାବରେ ଭାଜିବା, ତାପରେ ଲୁଣ ପକେଇଦେବା। ହେଇଯିବ ଆମର ଶାଗ, ପାଳଙ୍ଗ ଶାଗ। ଜମା ଦେଖନ୍ତୁ, ଶାଗ କେତିକି ହେଇଗଲା, ପୋକ ପୋକ ଟିକେ ହେଇଗଲା। ସେ ଅନୁସାରେ ଲୁଣ ଦେବି, କାହିଁକିନା ଲୁଣି ହେଇଯିବ। ପାଣି ବାହାରିବ ବି। ତାକୁ ଟିକେ ଘୋଡ଼େଇ ଦେବା। ଫ୍ରେଣ୍ଡସ୍, ତ ଦେଖନ୍ତୁ, ସେଇ କଡ଼େଇ ନେଇଯାଇଛି। ଆଉ ଶାଗ ଦେଖନ୍ତୁ, କେତେ ଟିକେ ହେଇଗଲା ଶାଗ। ଏଇଠି ଚୋଛେଇ ଦେଇଛି। ଏପଟେ ଭାତ ବସିଛି। ଆଜି ବଡ଼ଟାରେ ବସିଛି, କାହିଁକି ନା ଦେବ ଆଜି ମର୍ଣ୍ଣିଂ ଡ୍ୟୁଟି, ସେ ଆସିଲେ ମୁଁ ରାତି ପାଇଁ ଏକା ରୋଷେଇ କରିଦେଉଛି। ତ ସେ ଆସିଲେ ବି ଖାଇବେ ରାତିରେ। ଆଉ ଏଇନେ ତରକାରୀ ବସେଇବା। କଡ଼େଇ ତାତିଗଲାଣି, ତେଲ ପକେଇଦେବା ଆମର। ଏ ଦେଖନ୍ତୁ, ତେଲ ପକେଇଦେଲି। ତେଲଟା ଟିକେ ଗରମ ହେଲେ ଟିକେ ବଡ଼ି ଭାଜିଦେବା। ଏ ଦେଖନ୍ତୁ, ବଡ଼ି ପକେଇଦେଲି। ତାକୁ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା, ତାପରେ କାଢ଼ିଦେବା। ତ ମୁଁ କାଢ଼ିଦିଏ। ଏ ଦେଖନ୍ତୁ, ବଡ଼ି କାଢ଼ିଦେଲି। ସେଇ ତେଲ ଅଛି, ପିଆଜ ପକେଇଦେବା। ଏ ଦେଖନ୍ତୁ, ପିଆଜ ଆମର ଭାଜିଗଲାଣି। ତ ଯେଉଁ ସୋରିଷ ମସଲା ରଖିଛି, ଏଥିରେ ଟମାଟୋ ବି ବାଟି ନେଇଛି। 4-5ଟା ରସୁଣ କୋଲା ଆଉ 1 ସ୍ପୁନ୍ ଜିରା, 1 ସ୍ପୁନ୍ ସୋରିଷ ଆଉ ପିଆଜ ଫାଳେ ଆଉ ଟମାଟୋ ମିଶେଇକି ବାଟି ଦେଇଛି। ଦେଖନ୍ତୁ, ସୋରିଷ ମସଲା ଫୁଟୁଛି ପୁରା। ତ ସେଥିରେ ଆମେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ତରକାରୀ ହେଲା ଭଳିଆ ପକେଇଦେବା ଲୁଣ। ତାପରେ କିଛି ହଳଦୀ ପକେଇଦେବା। ଆଉ କିଛି ଲଙ୍କାଗୁଣ୍ଡ ପକେଇ ନେଲି। ତାପରେ ଆମର ଏଇଠି ରଖିଛି ଯେଉଁ କାଟିକି, ସେ ପନିପରିବା ପକେଇଦେବା। ଏ ଦେଖନ୍ତୁ, ଲୁକ୍ ପଳେଇ ଆସିଲାଣି, କେତେ ସୁନ୍ଦର ଦେଖାଯାଉଛି। ସୋରିଷ ଦିଆ ମିକ୍ସ ଘାଣ୍ଟ, ସୋରିଷ ମସଲା ଦିଆ ମିକ୍ସ ଘାଣ୍ଟ ବଢ଼ିଆ ଦେଖାଯାଉଛି ନା? ତାପରେ ଯେଉଁ ସୋଲା ରଖିଛି, ତାକୁ ପକେଇଦେବା। ଆଉ ବହୁତ ହେଇଯିବ ଏବେ, ଅଳ୍ପ ପକେଇଦେବା। ତ ଆମର ରେଡ଼ି ହେଇଗଲା, ଆମର କଷି ହେଇଗଲାଣି। ତାପରେ ଏଇନେ ପାଣି ଦେଇଦେବା, ହେଇଯିବ ଆମର ବନିକି ତରକାରୀ ରେଡ଼ି। ସିଝିଗଲେ ଓହ୍ଲେଇଦେବା। ତ ଚାଲନ୍ତୁ, ପାଣି ଦେଇଦେବା। ଆପଣ ତ ଜାଣିଛନ୍ତି, ଆମ ଘରେ ଝୋଳ ଝୋଳ ଭଲ ପାଆନ୍ତି, ତ ଝୋଳ ହିଁ କରିବି। ଝୋଳ ମାନେ ଆଜି ବେଶୀ ପାଣିଆ ଝୋଳ କରିବିନି। ତ ହେଇଯିବ, ଫୁଟିଗଲେ, ସିଝିଗଲେ ହେଇଯିବ ତରକାରୀ ରେଡ଼ି। ଖାଇଲେ ସେ ଆପଣମାନଙ୍କୁ ଦେଖୁଛି। ହାଏ ଫ୍ରେଣ୍ଡସ୍, ଲଞ୍ଚ ଟାଇମ୍। ଦେଖନ୍ତୁ, ଏଇଠି ମୋ ଶାଗ, ପାଳଙ୍ଗ ଶାଗ, ଭାତ, ଏଇଠି ଅଂଶୁର ନିମିକି, ବରା, ଏଇଠି ସୋଲା ଭଜା ଟିକେ ରଖିଦେଇଥିଲି, ଡାଲି, ଭାତ, ଆଉ ଇଏ ଯେଉଁ ବନେଇଥିଲି ସ୍ପେଶାଲ ଜିନିଷଟା, ସେଇଟା ତରକାରୀ। ତ ଆମେ ସବୁ ଖାଇସାରୁ। ତରକାରୀ ଅଂଶୁ ଚାଖିଲୁ, କ'ଣ ହେଇଛି? ଅଂଶୁର ମୋର ଏଇଠି ଖାଉଛୁ। ଖାଲି କାର୍ଟୁନ ଦେଖିବ, ଖାଲି କାର୍ଟୁନ ରହିଛି, କାର୍ଟୁନ ଦେଖି ଦେଖି ଯାଉଛି। ଖାଇସାରି ଟିକେ ରେଷ୍ଟ ନେବୁ ନା, ଖାଇସାରି ଟିକେ ଶୋଇବୁ, ତାପରେ ଉଠିଲେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ବାଏ। ସଫା ହେଇଗଲା, ସଫା ହେଇଗଲା। କ'ଣ କାଢୁଛୁ ସାଇକେଲ? ସୂତା।
ତ ଲାଗେ, ସେଥିପାଇଁ ଭାବେ କଣ କଣ।
ସୂତା କାଢୁଛି ଅଂଶୁ, ସୂତା। ଦେ ଦେ ଦେ, ଘୁରେନି। ଠିଆ ଠିଆ ଠିଆ। ଏଟା କ'ଣ ହଉଛି? ଇଏ କ'ଣ ତୋର? ବାବା ଆସିଗଲେ। ଦେବ ଆସିଗଲି କାମରୁ। ହାଇ କରିଦିଅ। ହଉ, ଅଂଶୁ ଏଇନେ ବାହାରିଛି, ଟ୍ୟୁସନ୍ ଯିବ। ଦେବ ଆସିଗଲେ।
ସାଇକେଲ ଚଲେଇବି।
ତ ଚାଲ, ଆମର ବି ସବୁ କାମ ସରିଲାଣି, ଚା ଫା କରିବା।
5:20 ହେଲାଣି।
ଦେବ କ'ଣ କହିବେ? ଦେବ କ'ଣ କହିବେ? ନାଇଁ, କାହିଁକି ନାଇଁ? କହିବେ ନା ନାଇଁ କ'ଣ? ତ ସନ୍ଧ୍ୟାବେଳକୁ ଦେଖା କରୁଛି ଆପଣ। ଏଇନେ ସନ୍ଧ୍ୟା ହେଇନି, 5:20 ହେଇଛି। ଚାଲ। ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ ଅଂଶୁ ପଳେଇ ଆସିଲାଣି। ଆସିକି ଗୋଟେ ଜିନିଷ ଆଣିଛି, କୁରକୁରି ଆଣିଥିଲା, ତ ସେଇଥିରୁ ଏଇଟା ବାହାରିଛି। ଏଇ ଯେଉଁ ପାଣିରେ ପକେଇଦେଲେ ଫୁଲିଯାଏ ବବଲ୍ସ ଭଳିଆ, ବାଟି ବାଟି ଭଳିଆ ଫୁଲିଯାଏ। ତ ସେଇଟା ଏଇନେ ପାଣିରେ, ଏଇ ପାଣିରେ ପକେଇବ। ଆଉ ଗୋଟେ ବୋତଲ ଯେଉଁ ଥିଲା।
ଆଉ ଗୋଟେ ବୋତଲ ଟ୍ୟୁସନ ଅଛି।
ନା ନା, ସେଇଠି ଅଛି, ଯୋଉ ଇଏ ପାଖରେ ଅଛି। ଦେ, ଠିପି ଦେଇ ଦେ ଏଇଟା, ମୁଁ ଆଣୁଛି।
ନା, ଏଇଟା ନେ।
ନା, ଏଇଟା ନିଅ, ଏଇଟା ନେ।
ହଁ।
ହଁ, ମୁଁ ଏଇଥିରେ ପକଉଛି। ଏବେ କ'ଣ ଫୁଲିବ କି? ଏବେ ନୁହଁ।
ଆଉ?
ନା।
ଆଉ ତୁ ପକଉନୁ ଯେତେବେଳେ।
ଧର, ମୁଁ ଚିରିନି ବୋଧେ। ଧରଲୁ ତ। ଏଇ କ'ଣ ହେଲା? ଆଲେ ସାଇକେଲ ପଡ଼ିଗଲା ନା କ'ଣ ଆଉଥରେ? ଆଉ ଏଇଟା ପଡ଼ିଲା, ଏଇଟା ପଡ଼ିଲା, ସେ ତା ସେ ଫୁଲିବ। ଆଉ କେତେ ଦିନ ପରେ ଫୁଲିବ ଇଏ।
ଓ ବା, ଟିକେ ଟିକେ ବଡ ହେଲା।
ହଁ, ଟିକେ ଟିକେ ଫୁଲିଲାଣି।
ଦେଖନ୍ତୁ। କଣ ହେଲା ବାବା?
ଆଉ ଟିକେ ପରେ ଦେଖିଲେ ସେ ଫୁଲିବ।
କାର ଆମର। ହାଇ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ତ ସେପଟେ ଟିଭି ଲାଗିଛି, ବାପାକୁ ଆବାଜ ଶୁଭୁଥିବ, ଗୀତ ବାଜୁଛି। ଆଉ ଦେବ ଲଗେଇ ସେ ଯାଇଛନ୍ତି ଏଇଠି ପାଖ ଦୋକାନ ଛପନକୁ ଆମ ଯାଇଛନ୍ତି। ତ କିଛି ନଥିଲା, ଆଳୁ ଫାଳୁ ସେଗୁଡ଼ା ନେଇ ଆଣିବା ପାଇଁ ଯାଇଛନ୍ତି। ତ ଏଇଠି ମୁଁ ଚୁଡ଼ା ଭାଜୁଛି, ଆଉ ଚୁଡ଼ା ଭଜା ମିକ୍ସଚର୍ ସବୁ ମିଶେଇକି ଖିଆ ହେବ। ଆଉ ଚା ସେପଟେ କ୍ଷୀର ବସେଇଛି, ଚା କରିବି। ଚା ପତି ବି ନଥିଲା, ତ ଯାଇଛନ୍ତି ଆଣିବା ପାଇଁ, ଆଣିଲେ ଚା କରିବି। ତ ଆପଣମାନଙ୍କୁ ସିଧାସଳଖ ଖାଇଲେ ଆସିକି ଦେଖାଉଛି। ଆଉ ଚା ଚୁଡ଼ା ଭଜା। ତ ଦେବ ଯାଇଛନ୍ତି, ଆସିଲେ ଦେଖେଇବି ଆପଣମାନଙ୍କୁ। ଅଂଶୁ ପଳେଇଛି ଟିଉସନ୍। ଏପଟେ ଗୀତ ଲାଗିଛି ମୋର, ସେପଟେ ରୋଷେଇ ଚାଲିଛି। ଆଉ ଗୀତ ଦେଖି ଦେଖି ରୋଷେଇ ଚାଲିଛି ମୋର। ତ ଚାଲନ୍ତୁ, ଭାଜି ସାଡ଼େ ଚୁଡ଼ା, ଖାଇଲେ ଆସିକି ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡ, ତ ଦେବ ଆସିଗଲେ, ଯାଇଥିଲେ ଏଇନେ ଆଳୁ ଆଣିବାକୁ, ଆସିକି ବସିଛନ୍ତି, ଟିଭି ଏନ୍ଜୟ କରିଛନ୍ତି। ତ ମୁଁ ଚୁଡ଼ା ବି ଭାଜି ସାରିଲିଣି। ଏଇଠି ଆମର ଚା ବସେଇଛି। ଚା କେମିତି ଟକର ମକର ହେଇକି ଫୁଟିଲାଣି। ଆଉ କ'ଣ, ଚାରେ ଏଇନେ ଟିକେ ମିକ୍ସଚର୍ ପକେଇବା, ଖାଇବା। ସରି, ଚୁଡ଼ାରେ ମିକ୍ସଚର୍ ପକେଇ ଖାଇବା। ଚାଲ, ମିକ୍ସଚର୍ଟା କାଢ଼େ। ଇଏ ଦେଖନ୍ତୁ, ମିକ୍ସଚର୍ ପକେଇଦେଲି। ଚାଲ, ମିକ୍ସଚର୍ଟା ଏଇନେ ସାଙ୍ଗେ ସାଙ୍ଗେ ଚୁଡ଼ା ଭାଜିଲେ, ଗରମ ଅଛି ଟିକେ ଟିକେ। ଚାଲନ୍ତୁ ଖାଇବା, ଆପଣମାନେ ବି ଆସନ୍ତୁ ଆମ ସାଙ୍ଗରେ ଖାଇବେ ଚୁଡ଼ା ଆଉ ମିକ୍ସଚର୍। ଦେଇ ବାବୁ ଏଇନେ ଖାଇବେ ଚୁଡ଼ା ମିକ୍ସଚର୍। ଏଇଥ ମୋ ବାପା ମାଇଁ କାଟିଦିଏ ସେଥିରୁ। ହଁ। ହୁଁ, ସତ୍ୟ ବାପାଙ୍କର ଟିକେ ନାକୁ ହେଇଯିବ। ମୁଁ ଆଣେ ଏଇଟା, ଚାଟା ଆଣେ ଛାଣିକି। ତ ମୁଁ ଚାଟା ଛାଣିନି। ଚା ହେଇଗଲା। ଆମର ସନ୍ଧ୍ୟାରେ ଯେକୌଣସି ଜିନିଷ ନହେଲେ ନ ପଛେ ଚାଟା ହେବା ନିହାତି ଦରକାର, କାହିଁକିନା ବାପା ପିଅନ୍ତି ଚା। ଆମର ନହେଲେ ଚଳିବ, କିନ୍ତୁ ବାପାଙ୍କର ଦରକାର ଚା। ପିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ବି ଆସନ୍ତୁ ଆମ ସାଙ୍ଗରେ, ଚୁଡ଼ା ଆଉ ମିକ୍ସଚର୍ ଖାଇବେ ଆଉ ଟିକେ ଟିକେ ଢୋକେ ଢୋକେ ଚା ମାରିବେ। ତ ଦେଖନ୍ତୁ।
आपको जीत दिलाने वाला सिर्फ एक ही उसका बेटा। एक पिता के नाते आप तो जीत गए, लेकिन मैं आपकी वजह से हार गया।
माँ कहती थी, गुस्से से रिश्ते टूटते हैं और प्यार से रिश्ते जुड़ते हैं। बस वही चाहता हूँ। और ये घर से रिश्ते जोड़ते हैं। बाबा, दद्दू हमारे साथ ही रहेंगे, प्लीज।
आज तुम्हारी सोच ने मेरी आंखें खोल दी। मैंने इतनी बड़ी गलती की कि उसकी माफी भी नहीं मांग सकता। हो सके तो माफ कर दो।
नहीं दद्दू, प्लीज, आप माफी क्यों मांग रहे हैं? प्लीज।
ତ ଦେଖନ୍ତୁ, ଏଇଠି ଡିନର୍ ପାଇଁ ଆମର ଚାଲିଛି ଦଳାଦଳି। ଟମାଟୋ ପୋଡ଼ା, ପିଆଜ, ମିକ୍ସଚର୍ ସବୁ ଦଳା ହେଉଛି। ତ ତରକାରୀ ଅଛି, କିନ୍ତୁ ଦେବ କହିଲେ ମୋର ଟିକେ ଦଳାଦଳି ଖାଇବାକୁ ଇଚ୍ଛା ହେଉଛି, ତ ସେଥିପାଇଁ ଦଳାଦଳି ବନା ହେଉଛି। ଏଇନେ ଖିଆ ହେବ। ଏଇ ତରକାରୀ ଅଛି, ଦ୍ୱିପହର ତରକାରୀ ତ ଗରମ ହେଇଛି। ଭାତ ଅଛି, ଶାଗ ଅଛି, ଖାଇବା ଏଇନେ। ଆଉ ଅଂଶୁ କହୁଛି ଖାଇବନି କିଛି, ଖାଇକି ଯାଇଥିଲା ବିସ୍କେଟ୍, ତ ସେଇ ସକାଶେ କହୁଛି ଖାଇବନି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଅଂଶୁ ଆମର ଚିତ୍ର କରିବାରେ ବ୍ୟସ୍ତ। ଦେଖନ୍ତୁ କେମିତି ଚିତ୍ର କରୁଛି ଗୋଟେ। ନା, କ'ଣଟା କରୁଛୁ?
ନା।
ଆଁ?
ନା।
ନା, ଏ କିଏ ଏଇଟା?
ନା, ମୁଁ ଗୋଟେ ମୋ ମନେ ପଡ଼ିଲା କି ଆମେ ଗୋଟେ ଇଏଟେ କରିବା। ଆମର ମନେ ହେଲା କି ଗୋଟେ ଭକ୍ତଟେ ଥିବ ଯେ ବାହୁବଳି ଭଳିଆ ଭକ୍ତଟେ ଥିବ, ଗୁଣ୍ଡା ଥିବ, ଭଳିଆ ମୁଁ କରିବାକୁ।
ଓହୋ।
ତାର ଏଇଠି ମାଳି।
ଖାଇବୁନୁ ଆଉ?
ଖାଇବି।
ଆସୁନୁ ଖାଇବୁ ଆ।
ପଛରେ ଖାଇବି।
ପଛରେ ଖାଇବୁ, ଏଇନା ଆସେ।
ଧନ ଆରେ।
ଆସିଲା ଭାତ, ଶାଗ ଭଜା, ମିକ୍ସ ଭେଜ୍ ଆଉ ଟମାଟୋ ଦଳା ହେଇଛି ଆଜି ପୁରା ମିକ୍ସଚର୍ ଫିକ୍ସଚର୍ ପିଆଜ ଫିଆଜ ପକେଇକି ଦଳା ହେଇଛି।
ହ୍ୟାଲୋ।
ତା ସାଙ୍ଗକୁ ବରା।
ଶୁଖିଲା ବରା।
ଫ୍ରେଣ୍ଡସ୍, ଆସନ୍ତୁ ଖାଇବା।
ଧନ ଏଇ ଖାଇ କୁହ, କ'ଣ ହେଇଛି?
ଭଲ ଲାଗୁଛି ବେସରଟା।
ମିଛରେ କୁହନି।
ସତରେ ଭଲ ଲାଗୁଛି।
ମୋତେ କାହିଁ ଏତେ ଖାସ୍ ଲାଗିଲାନି।
କମି ଆଉ।
ଆ ଖୁଆଇଦେବି।
ହଁ, ଖାଇବୁ ଖାଇବୁ। ହଁ।
ଆଉ ଟିକେ ଖୁଆଇଦେବି ଆ।
ଟିକେ ଖାଇଦେବୁ ନା। ଖାଉନୁ ତାକୁ।
ଏଇ ଜିନିଷଟା ଦେଖିକି ସମସ୍ତଙ୍କ ଲୋଭ ଆସିବ। ଓହ, କି ଦଳା ହେଇଛି!
ଲୁଣ ଗୋଟେ ପକେଇଦେବି।
ହଁ, ଅଧିକ।